ଦେବହରି, ଆଉ କିଛି ଦିନର ଅପେକ୍ଷା ପୌର ନିର୍ବାଚନ ପାଇଁ। ଏବେଠାରୁ ଆମେ ଦେଖୁଛେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଏବଂ ଆଜି ନାମାଙ୍କନର ଶେଷ ଦିନ। ଯଦି ଆମେ ବିଜୁ ଜନତା ଦଳ ତରଫରୁ ଦେଖିବା, ସଂଘମିତ୍ରା ଦଳାଇ ମଧ୍ୟ ସେଠାକାର ହୋଇଛନ୍ତି ମେୟର ପ୍ରାର୍ଥୀ। କେମିତି ଦେଖୁଛନ୍ତି ପୁରା ଚିତ୍ର?
ନିହାତି ଭାବରେ ଆଜି ନାମାଙ୍କନର ଶେଷ ଦିନ ରହିଛି ନାମାଙ୍କନ ପତ୍ର ଦାଖଲର। ତେଣୁ ନିହାତି ଭାବରେ ଆମେ କହିପାରିବା ବ୍ରହ୍ମପୁର ବିଜେଡି ମହଲରେ ଆଜି ପୁରା ଉତ୍ସାହର ମାହୋଲ ଦେଖାଇଛି। ଆପଣ ଦେଖିବେ ସଂଘମିତ୍ରା ଦଳେଇ ଯିଏକି ମେୟର ପ୍ରାର୍ଥୀ ଅଛନ୍ତି, ସିଏ ପୁରା ଉତ୍ସାହର ସହିତ ମାଆଙ୍କୁ ଦର୍ଶନ କରିକିରି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ସେ ଆସିଛନ୍ତି, ବାହାରିଛନ୍ତି। ତାଙ୍କ ବିରାଟ ପଟୁଆର ରହିଛି। ଆପଣ ଦେଖିବେ ମା ମାନେ ହୁଳହୁଳା ପକାଉଛନ୍ତି ଏବଂ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତଙ୍କର ରହିଛି ଯେ ଆଶୀର୍ବାଦ ରହିଛି ଯେ ସଂଘମିତ୍ରା ଦଳେଇ ଜଣେ ଟାଣୁଆ ନେତ୍ରୀ ଏବଂ ଯେଉଁଭଳି ଭାବରେ ସେ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସଂଗଠନ କରିଥିଲେ, ମହିଳାମାନଙ୍କୁ ଏକତ୍ରିତ କରିବା, ମହିଳାମାନଙ୍କୁ ସ୍ୱାଭିମାନ କରିବା ଏବଂ ଯେଉଁ ପ୍ରକାର ରହିଛି ବିଜେଡ଼ି ଦଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଥିଲା ଏବଂ ସେଇ ଭଲ ପାଇବା ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ଟିକେଟ୍ ପ୍ରଦାନ କରିଛନ୍ତି ଏବଂ ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆଜି କେବଳ ବିଜେଡ଼ି ନୁହଁ, ତିନିଟା ଦଳ କଥା କହିବି ତାହେଲେ ବିଜେପି, କଂଗ୍ରେସ ମଧ୍ୟ ଆଜି ନିଜର ନାମପତ୍ର ଦାଖଲ କରିବ। ତେଣୁକରି ଆପଣ କହିପାରିବା ଯେ ଏଇ ଯେଉଁ ସଂଘମିତ୍ରା ଦଳଙ୍କୁ ଆମେ ଆଲୋଚନା କରିବା ଯେ କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ତାଙ୍କୁ ଟିକଟ ଦେଇଛନ୍ତି। ଯେଉଁଭଳି ଭାବରେ ସିଏ ଦଳ ପାଇଁ କାମ କରିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଇଛନ୍ତି, ଯେଉଁଭଳି ଭାବରେ ସିଏ ସବୁବେଳେ ଏଇ ଦଳକୁ ଭଲ ପାଇଛନ୍ତି, ତେଣୁ ତାକୁ ଆଧାର କରି ତାଙ୍କୁ ଟିକଟ ମିଳିଛି। ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଟିକଟ ମିଳିଛି, ଆପଣ ଆଜି ବିରାଟ ପଟୁଆରେ, ଯେଉଁ ପଟୁଆରେ ଲୋକଙ୍କର ସମର୍ଥନ, ଯେଉଁଭଳି ଭାବରେ ଜନସମୁଦ୍ର, ଏହା ସ୍ପଷ୍ଟ ସୂଚନା ଦେଉଛି ଆପଣଙ୍କୁ କେତେ ଲୋକମାନେ ଭଲ ପାଉଛନ୍ତି।
ଏଇଟା ମୋର ସମର୍ଥନ ନୁହେଁ, ଏ ସମର୍ଥନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତିର ସରକାର, ଏଇ ସରକାରଙ୍କର ଏଇ ଯେଉଁ ଆପଣ ପଟୁଆର ଦେଖୁଛନ୍ତି, ଏତେ ଗହଳି ଦେଖୁଛନ୍ତି ଏବଂ ଶଙ୍ଖ ଚିହ୍ନକୁ ଉଚ୍ଛ୍ୱସିତ ଭାବେ ଯେଉଁ ସମର୍ଥନ ମିଳୁଛି, ଏ ସମର୍ଥନ କେବଳ ଗୋଟେ ଜଣ ଲକ୍ଷ୍ୟଙ୍କୁ ଯାଉଛି, ସେ ହେଲା ବିଜୁ ଜନତା ଦଳ, ସେ ହେଲା ଶଙ୍ଖ ଚିହ୍ନ, ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତେ ଆଜି ଆମେ ଏକାଠି ହେଇଛୁ। ଆଜି ଶଙ୍ଖ ଚିହ୍ନରେ ଆମକୁ ସମସ୍ତଙ୍କୁ ଜିତେଇବାକୁ, ମୋତେ ଏବଂ ସୁନିତା ମ୍ୟାଡ଼ାମକୁ, ଆମର ଏଠିର କର୍ପୋରେଟରଙ୍କୁ ଜିତେଇ ଆମ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବାକୁ ଆମେ ସମସ୍ତେ।
42ଟା ୱାର୍ଡ ରହିଛି, 42ଟା ୱାର୍ଡ ରହିଛି ଏବଂ ଆପଣଙ୍କ ପାଇଁ ନିହାତି ଭାବରେ ଆପଣଙ୍କୁ ବୁଲିବାକୁ ପଡ଼ିବ, ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ। ବ୍ରହ୍ମପୁରବାସୀ ଯେହେତୁ ଆପଣଙ୍କୁ ଚୟନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଚୟନ କରିଛନ୍ତି ଏବଂ ଆମେ ଦେଖିଛୁ ମଧ୍ୟ ଆପଣ ପ୍ରତ୍ୟେକ ସମୟରେ ଘରେ ବସିନାହାନ୍ତି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ଲକ ବୁଲିଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯଦି ପ୍ରତ୍ୟେକ ସାଙ୍ଗଠନିକ କାର୍ଯ୍ୟରେ ଆପଣ ଯୋଗ ଦେଇଛନ୍ତି ଏବଂ ତାକୁ ଆଧାର କରିକିରି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ। ସେଇ ଭରସା, ସେଇ ବିଶ୍ୱାସ ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ରଖିଛନ୍ତି, ଆପଣ ମଧ୍ୟ ତାଙ୍କ ଉପରେ ରଖିକିରି ଦଳ ପ୍ରତି କାମ କରିବେ କି?
ନିଶ୍ଚୟ ରହିବ ଆଜ୍ଞା, କାହିଁକି ନା ଏଇ ତ ଗୋଟେ ପ୍ରକାର ଚକ, ଆମ ଗୋଡ଼ରେ ଚକ ଲଗେଇ ଦିଆଯାଇଛି ବିଜୁ ଜନତା ଦଳର। ଆମେ ସମସ୍ତ ପ୍ରକାର ବିକାଶକୁ ଯେହେତୁ ପ୍ରତି ଏରିଆରେ 42ଟି ଯାକ ୱାର୍ଡ଼ରେ ଆମେ ପହଞ୍ଚେଇଛୁ। ପ୍ରଥମେ 40 ୱାର୍ଡ଼ ଥିଲା, ସେଇଥିରେ ପହଞ୍ଚେଇଛୁ। ଆଜି 42 ୱାର୍ଡ଼ ଆମ ପାଇଁ କଷ୍ଟକର ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ଶ୍ରେଷ୍ଠ, ଆମ ସମସ୍ତଙ୍କ ଆମର ମୁଦ୍ଦା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ ଏବଂ ସେ କଥାକୁ ସିଏ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛନ୍ତି।
କ'ଣ ଲୋକଙ୍କ ପାଖରେ ପହଞ୍ଚିବେ? କ'ଣ
ସେ କାମକୁ କେବଳ ସେଇ ବିକାଶ ଧାରାକୁ ଆମେ ଆଗକୁ ନେବା ହେଲା ଆମର ମୁଖ୍ୟ ଲକ୍ଷ୍ୟ।
ପ୍ରାର୍ଥୀ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ନାମପତ୍ର ଦାଖଲ?
ନମସ୍କାର, ଆଜି ମୁଁ ବହୁତ ଖୁସି ଅଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର MLA Bikram Kumar Panda, Chau Patnaik, ଆମର ଶ୍ରୀ ଚାଉ ପଟ୍ଟନାୟକ ଯେ ସମସ୍ତଙ୍କ ମୋତେ ଟିକେଟ୍ ଦେଇଥିବାରୁ ଆଜି ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କ'ଣ କହିବେ? ସଂଘମିତ୍ରା ଦଳେଇ ଆଜି ଯିବେ ନାମପତ୍ର ପତାକା ଦେଖିବେ, ପୁରା ପାଦ ଛୁଇଁକିରି ମୁଣ୍ଡିଆ ମାରୁଛନ୍ତି। ନିହାତି ଭାବରେ ଆମେ ଆଶା କରିବା। କ'ଣ କହିବେ ସାର୍, କେମିତି କ'ଣ ଦେଖୁଛନ୍ତି?
ଇଏ ତ ସିନିୟର ଲିଡର ଆଜ୍ଞା, ତିନି ତିନି ଥର କର୍ପୋରେଟର ବ୍ରହ୍ମପୁର ପୌର ସଂସ୍ଥାର, ତେଣୁ ଜିଲ୍ଲା ସଭାନେତ୍ରୀ। ୟାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଠିକ୍ ଭାବରେ କ୍ୟାଣ୍ଡିଡେଟ୍ ଦେଇଥିବା ହେତୁ ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ସହରବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମେ 42 ଗୋଟି ଯେଉଁ ନିର୍ବାଚନ ହେବ, ସେଥି ଭିତରୁ ନିଶ୍ଚିନ୍ତ ଭାବରେ 42କୁ 42 ବିଜେଡ଼ି ଦଳ ପାଇବ।
ନିହାତି ଭାବରେ 42ରୁ 42 ବିଜେଡ଼ି ହାତ ହେବ ଏବଂ ଦେଖିବେ ଯେଉଁଭଳି ଭାବରେ ଜନସମୁଦ୍ର।
ସିଏ ତମାମ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଆଗାମୀ ଦିନରେ ସହରର ବିକାଶର ଲକ୍ଷ୍ୟ ମଧ୍ୟ ରଖିଛନ୍ତି ସମସ୍ତେ। ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ବିଶ୍ୱାସକୁ ମଧ୍ୟ ସେମାନେ ଜିତିବେ ଏବଂ ସେ ସ୍ୱପ୍ନକୁ ମଧ୍ୟ ପୂରା କରିବେ ଇଏ।
ଏବଂ ରାଜନୈତିକ ଚିନ୍ତାଧାରା ବିଷୟରେ, ରାଜନୈତିକ ଭିତ୍ତିଭୂମି ଭିତରେ ବହୁତ ବର୍ଷ ଧରି ସେ କାମ କରୁଛନ୍ତି ଏବଂ ବିଶେଷ କରି ଏ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଅଛି, ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଉପଯୁକ୍ତ ପ୍ରାର୍ଥୀ।